ଏ-ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣ ଭାବୁଛନ୍ତି କି ବୃଦ୍ଧାଙ୍କୁ ଏଭଳି ଅବସ୍ଥାରେ ମେଡିକାଲ ନେଇ ଯାଉଛନ୍ତି? ନା, ମେଡିକାଲ ନୁହେଁ, ବରଂ ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଯାଉଛନ୍ତି ଏହି ବୃଦ୍ଧ ମହନ୍ତ। ଏ-ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଷ୍ଟେଟ ବ୍ୟାଙ୍କ ସମ୍ମୁଖର। ସୂଚନା ଅନୁସାରେ ଏ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଚେରଙ୍ଗା ପଞ୍ଚାୟତ ଗାଁରେ ଥିବା ମହିମା ମଠର ମହନ୍ତ ଧର୍ମାନନ୍ଦ ଦାସ। ଧର୍ମାନନ୍ଦଙ୍କ ଟଙ୍କା ଉଠାଣ ପାଇଁ ଦୁଇ ଜଣ ଶିଷ୍ୟ ଧର୍ମଗଡ଼ସ୍ଥିତ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାକୁ ଯାଇଥିଲେ। ହେଲେ ବ୍ୟାଙ୍କରେ କର୍ତ୍ତୃପକ୍ଷ କହିଲେ ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସଶରୀରେ ନେଇକି ଆସିଲେ ଟଙ୍କା ଦିଆଯିବ। ଶିଷ୍ୟ ଭୁଲାବାଗ ଓ ରାମେଶ୍ୱର ଦାସ ମଠ ମହନ୍ତଙ୍କୁ ଧରି ବ୍ୟାଙ୍କକୁ ଜମା ଟଙ୍କା ଉଠାଇବାକୁ ଆଣିଥିଲେ। ବାବା ପ୍ରାୟ ସପ୍ତାହେ ହେଲା ବୃଦ୍ଧାବସ୍ଥା ଯୋଗୁଁ ଜଳ ବି ସ୍ପର୍ଶ କରିନାହାନ୍ତି। ତେଣୁ ସେ ବ୍ୟାଙ୍କକୁ ଆସିବା ସମ୍ଭବ ନୁହେଁ ବୋଲି କହିବା ସତ୍ତ୍ୱେ ଜମା ଟଙ୍କା ଉଠାଣ ପାଇଁ ଜମାକାରୀଙ୍କୁ ସଶରୀରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଶୁଣନ୍ତୁ ଶିଷ୍ୟ ଦୁଇ ଜଣ ଏ ବାବଦରେ କ'ଣ କହୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବୃଦ୍ଧାଙ୍କ ଅବସ୍ଥା ଏଭଳି ସତ୍ତ୍ୱେ ବ୍ୟାଙ୍କ କର୍ତ୍ତୃପକ୍ଷ କେଉଁ ପରିସ୍ଥିତିରେ ଏଭଳି କାର୍ଯ୍ୟ କରିଲେ?
ଏଇଟା ୱିଡ୍ର ଲାଗି ଆସିଥିଲୁ ପଇସା ଯେ ସେ ୱିଟନେସ୍ କରି ଜାଣ ବୋଲୁଥିଲେ। କାଲି ବି ଆସିଥିଲୁ, ପରଦିନ ଆସିଥିଲୁ। ଫେର 1.5-2 ମାସ ହେଲା ଖାବାର ନାଇଁ ନା।
ଆଚ୍ଛା, ଏ ବାବା କେନ୍ ଗାଁରେ?
ଆଉ କରଲା ବର୍ଚରିଆ କରଲା।
ହୁଁ।
ଆନ ନାଇଁ ଆନଲେ ନାଇଁ ଦିଆ ହେ ବୋଲେ।
କେନ୍ ବ୍ୟାଙ୍କ ଆସିଥିଲ?
ଷ୍ଟେଟ୍ ବ୍ୟାଙ୍କ।
ହଁ।
ଷ୍ଟେଟ୍ ବ୍ୟାଙ୍କ ଆସିଥିଲୁ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।